ମୋର୍ କବିତା ଘର୍, କବି ଗୁଣସାଗର ସାହୁ। ଇଟା ଏ ମୋର୍ ଘର୍, ଇଟା ଏ ମୋର୍ ଘର୍, ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ଇଟା ଏ ମୋର୍ ଘର୍। ରାତି ଶୋଇଥିଲେ ଦିଶୁଥିସି ତରା ମଇଦାନେ, ଦିହେ ବାଜୁଥିସି ଖରା, ଫାଲେ ଖପରକେ ଫାଲେ ଖରଚିଆ ପାଏନ୍ ଗଲେ ଦର ଦର। ଇଟା ଏ ମୋର୍ ଘର୍, ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ଘରେ ଅଛେ ଗୁଟା ତିନେ ଛିଡ଼ା ଖଟ୍, ଘରେ ଅଛେ ଗୁଟା ତିନେ ଛିଡ଼ା ଖଟ, ଗୁହାଲେ ବଲଦ ବନ୍ଧା ଦୁଇ ପଟ, ବାଟ ମୁହେଁ ଫଟା ଟିନର ଟାଏଟ, ବାଜୁଥିସି ଘର୍ ଘର୍। ଇଟା ଏ ମୋର୍ ଘର୍। ଇ ଘର ଭିତରେ ଜନ୍ମିଛେ ମୁଇଁ, ଇ ଘର ଭିତରେ ଜନ୍ମିଛେ ମୁଇଁ, ମାର ଗର୍ଭ ପଡ଼ିଥିଲି ଭୁଇଁ, ମା ବୋଲିକିନ ପହେଲା ରଡ଼ଲି ହୋଇଧୁଲି ସର ସର। ଇଟା ଏ ମୋର୍ ଘର୍। ମୋର୍ ମା ମତେ ପିଆଲା ଖୁଆଲା, କଉ କଉ କରି ଇ ଘରେ ଶୁଆଲା, ରଙ୍ଗେଇ ଚଲେଇ ବଡ଼ଟେ କରଲା ଇ ଠାନେ ତରସର। ଇଟା ଏ ମୋର୍ ଘର୍। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। କେଭେ କେଭେ କେନ୍ ଠାନେ ରହିଗଲେ, କେଭେ କେଭେ କେନ୍ ଠାନେ ରହିଗଲେ, ସୁଖ ନେଇ ସାତ ମହଲେ ବି ଥିଲେ, ଖଣ ଖିରିସା ବି ନିରୁଚେ ଇନକେ ଆଏବାକେ ତର ତର। ଇଟା ଏ ମୋର୍ ଘର୍। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ଢୁ ଢୁ ଅନ୍ଧାର ଉଆଁସ ରାଏତ, ଚଡ଼କ ବଏଡ଼େ ନଲିଆ ନଏଦ, ଇ ଠାନ୍ନିକେ ଆଏବାର ତକ କାହାକେ ନି ଥାଏ ଡର। ଇଟା ଏ ମୋର୍ ଘର୍। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ମା ବୋଲୁଥିସି ବାବୁନି ଆଏଲା, ମା ବୋଲୁଥିସି ବାବୁନି ଆଏଲା, ବୁଆ ବୋଲେ ପିଲା କେନ୍ନ ରହେଲା, ବୁପୁରି ଆମର ବାଟ ଦେଖୁଥିସି ବାହାରି ଥରକେ ଥର। ଇଟା ଏ ମୋର୍ ଘର୍। ଘରୁ କିଏ ଝନ୍ଦେ ଯାଉଥିଲେ ଭାଗି, ମାସେ ପକେ କେହିଁ ରହେବାର ଲାଗି। ଘରୁ କିଏ ଝନ୍ଦେ ଯାଉଥିଲେ ଭାଗି, ମାସେ ପକେ କେହିଁ ରହେବାର ଲାଗି। ଇ ପିଣ୍ଡନୁ ପରାନ ପଲାଲା ବାଗିରି ଲାଗେ ବାକି ସମକର। ଇଟା ଏ ମୋର୍ ଘର୍। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ବାପର ପରାସେ ଅଜା କୁହୁରିସି, ବାପର ପରାସେ ଅଜା କୁହୁରିସି, ପୁଅ ଭୁକେ ଥିଲେ ବୁଆକେ ବାସସି, ଛୁଆ କାନ୍ଦୁଥିଲେ ମାଇର ଆଖିନୁ ଲହ ବହେ ଝର ଝର। ଇଟା ଏ ମୋର୍ ଘର୍। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। କେ ଜାନେ ଇ ଘରେ କାଏଁ ମାୟା ଅଛେ, କେ ଜାନେ ଇ ଘରେ କାଏଁ ମାୟା ଅଛେ, ଇ ଘରେ କିଛି ନାଇଁ ଥାଉ ପଛେ, ତାର୍ ସାଙ୍ଗେ ମୋର୍ ନାତା ଥିଲା କାଏଁ ଶହ ଶହ ଜନମର୍, ତାର୍ ସାଙ୍ଗେ ମୋର୍ ନାତା ଥିଲା କାଏଁ ଶହ ଶହ ଜନମର୍। ଇଟା ଏ ମୋର୍ ଘର୍। ଦୁଃଖେ ସୁଖେ ଆରୁ ବିପଦେ ଆପଦେ, ଦୁଃଖେ ସୁଖେ ଆରୁ ବିପଦେ ଆପଦେ, ଦୁକାଲ ଅଭାବ ଯେତେ ଅସୁବିଧା, ଆସରା ଦେବାକେ ବାହା ପେସରେ ଟାକିଥିସି ବରୁବର, ଆସରା ଦେବାକେ ବାହା ପେସରେ ଟାକିଥିସି ବରୁବର। ଇଟା ଏ ମୋର୍ ଘର୍। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର। ଇ ଘରେ ମତେ ମିଲୁଥିସି ସୁଖ ସମ୍ପଦ ସରଗର।